ମୁଁ ଜାଣିବା ପାଇଁ ଚାହିଁବି, ଏ ନକଲି ସାର୍ଟିଫିକେଟ୍ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆପଣ ଆଜି ଉତ୍ତରପ୍ରଦେଶର ସମ୍ପର୍କ ଦେଖୁଛନ୍ତି। ୟା ପୂର୍ବରୁ ଆପଣ ଆନ୍ଧ୍ର ସହିତ ଯେଉଁ ସ୍ନାତକୋତ୍ତର ତାଲିମ, ବିଇଡ଼ି ଯାହାକୁ କୁହନ୍ତି, ସେ ଯେଉଁ କାଗଜ ଆସିଲା, ଯିଏ ନକଲି କରୁଛନ୍ତି ସେମାନେ ମଧ୍ୟ ନକଲି କରୁଛନ୍ତି। ଗୋଟେ ନକଲିର ସାମ୍ରାଜ୍ୟ ଚାଲିଛି। ଆପଣ ଯେମିତି 70 ଦଶକରେ ଆପଣ ଗୋଟେ ନିର୍ବାଚନ ସମୟରେ ଅକ୍ଷୟ ମହାନ୍ତି ବୋଲିଲା ଭଳିଆ, ଭେଜାଲ ଘିଅ, ଭେଜାଲ ତେଲ, ଭେଜାଲ ଓଡ଼ିଶା ସାରା, ସବୁଠୁ ଭାଇ ଭେଜାଲ ବେଶୀ ଅମୁକ ଦଳ ପରା। ଇଏ ଏବେ ନକଲି ସର୍ବତ୍ର। ଇଏ ନକଲି କଥା ହେଉଛି, ନକଲିକୁ ଯାଞ୍ଚ କରୁଥିବା ପଦାଧିକାରୀମାନେ କେମିତି ତୁଳସୀ ହେଇଯିବେ? ନକଲିର କାରବାର କରୁଥିବା ଲୋକମାନେ ତ ଦୋଷୀ, ତାଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ଏ ନକଲି ପ୍ରମାଣପତ୍ରକୁ ଯାଞ୍ଚ କରୁଥିବା ପଦାଧିକାରୀମାନେ କ'ଣ ନେଇକିରି, କେତେ ନେଇକିରି ଏମାନଙ୍କୁ ସମସ୍ତ ପ୍ରମାଣପତ୍ର ଦେଇଛନ୍ତି ଏବଂ ନିଯୁକ୍ତି ଦେଇଛନ୍ତି? ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଏ ଯୋଉ ଅଫିସର ମାନଙ୍କୁ ଆପଣ ଦାୟୀ କରୁଛନ୍ତି, ସେଇମାନେ ତ ଧଇଲେ ଆକୁ।
ଆଜି ତ ନୁହଁ। ଯେତେବେଳେ ଆପଣ ଆଲୋଚନା କିଏ ରହିଲା?
ପୋଷ୍ଟାଲ ଡିପାର୍ଟମେଣ୍ଟର ଅଫିସର ମାନେ।
କିଏ ଧଇଲା? ଯିଏ ପ୍ରକୃତରେ ଅପରାଧୀ ସେ ଧରିନି। ସେ ଶୁଣନ୍ତୁ, ପଦାଧିକାରୀ ଅର୍ଥ କାଉ କୋଇଲି ଏକ ବର୍ଣ୍ଣ, ମାତ୍ର ରାବିଲା ବେଳକୁ ଭିନ୍ନ ଭିନ୍ନ। କୁଆ କୋଇଲି ତ ଦେଖିବାକୁ ଏକା ଭଳିଆ, କିନ୍ତୁ ରାବନ୍ତି କ'ଣ ଏକା? ସିଏ ଭିନ୍ନ ରାବେ, ଇଏ ଭିନ୍ନ ରାବେ। ଇଏ ଯୋଉ ଧରିଲେ ଇଏ ଅଲଗା, ଯିଏ କରିବା ଲୋକ ଅଲଗା। ଆଉ ୟାଙ୍କ ଭିତରେ ମଧ୍ୟ ଭଲ ସନ୍ଧି ଅଛି। ଆପଣ ଦେଖିଥିବେ, ଆପଣ ଆଲୋଚନା କରୁଥିଲେ ମନୋରଞ୍ଜନ ବାବୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓଡ଼ିଶା ଯେଉଁ ନିଯୁକ୍ତି କାମରେ ଜଣେ କିରାନୀଙ୍କର ସବୁ ପ୍ରକାର ଧରା ପଡ଼ିଲା, ଜଣେ ସଚିବଙ୍କର ଯିଏ ଥିଲେ ବ୍ୟକ୍ତିଗତ ସହାୟକ, କ'ଣ ହେଲା ତାଙ୍କର? ଇଏ ଆପଣ ଆଲୋଚନା କରିବେ, କିଛି ଗୋଟେ ଜନମତ 2-3 ଦିନ ଯିବ, ଆଉ ଏକ ସମସ୍ୟା ଆସିଲେ ଲୋକ ଭୁଲିଯିବେ, ଆପଣମାନେ ଭୁଲିଯିବେ। ତେଣୁ ଇଏ ସମଗ୍ର ନକଲିର କାରବାର। ଆପଣ ଯେତେ ଯେତେ ଦେଖିବେ, କେଉଁ କେଉଁ ସ୍ଥାନରେ, ଯେଉଁ ସ୍ଥାନ ପାଇଁ ଯୋଗ୍ୟ ଲୋକ ପାଇଁ ଉଦ୍ଦିଷ୍ଟ, ସେଇ ସ୍ଥାନରେ ଯେତେ ନକଲି ସବୁ କ୍ଷେତ୍ରରେ ସେ ତ ବ୍ୟବସ୍ଥା କରୁଛନ୍ତି। ସେ ନକଲିମାନଙ୍କ ସାମ୍ରାଜ୍ୟ ଭିତରେ ନକଲି ହବନି ତ ଅସଲି ଆସିବ କୋଉଠୁ?
ଓକେ, ଲଳିତ ବାବୁ, ଏଥିପାଇଁ ବ୍ୟବସ୍ଥାକୁ ଦାୟୀ କରାଯିବନି କି? ବର୍ଷ ବର୍ଷ ଧରି କେମିତି ନକଲି କାରବାର ଚାଲିଛି?
ନିଶ୍ଚିତ ଭାବେ ବ୍ୟବସ୍ଥା ଏଥିପାଇଁ ଦାୟୀ ଏବଂ ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି ସେମାନେ ଦଣ୍ଡିତ ହେବା ଦରକାର ଏବଂ ସେଥିପାଇଁ ସିଷ୍ଟମ୍ କ୍ରିଏଟ୍ ହେବା ଦରକାର, ଯେଉଁକି ସିଷ୍ଟମ୍ ଏଇଟାକୁ ଧରିପାରିବ। ଯେମିତି ଆମେରିକାରେ ଆପଣ ଏନରୋଲମେଣ୍ଟ କଲାବେଳକୁ କାଳେ ଫଲ୍ସ ସାର୍ଟିଫିକେଟ୍ ଦେଉଥିବେ, ସେଠି ଗୋଟେ ଏଜେନ୍ସି ଅଛି, ଦେଇକି ତାର ଭେରିଫିକେସନ୍ କରୁଛି।
ଓଡ଼ିଶାରେ କାହିଁ ନାହିଁ?
ଓଡ଼ିଶାରେ ଆମେ ସେଇ ଲେଭେଲକୁ ଯାଇନି। ଏବେ ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏବେ ଓକିଲମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଗୋଟେ କମିଟି କରାଯାଇଛି ଏବଂ ଓକିଲମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି। ଏବେ ୟୁନିଭର୍ସିଟି ମାନେ ଗୋଟେ ସେପାରେଟ୍ ଇଏ ଦେଇଛନ୍ତି, ତା ପଛରେ ସେଇଟା କହୁଛନ୍ତି ତମେ ଏଇଟାକୁ ମୋଟେ ଲାମିନେସନ୍ କରିବନି। ସୋ ଏଇଟା ଇଣ୍ଡିକେସନ୍ ହେବ, ଧରା ପଡ଼ିବ ଭେରିଫିକେସନ୍ ବେଳେ ସେଇ ଯେଉଁ ଇନଷ୍ଟାଗ୍ରାମ ଇଏଟା ଅଛି, ସିମ୍ବଲଟା, ସେଇଟା ପରଫେକ୍ଟ ଲେଭେଲ୍ ଚିପ୍ସଟା ସେଇଟା। ତେଣୁ ଏବେ ଯେତେବେଳେ ଆମେ କମ୍ପ୍ୟୁଟରାଇଜ ଯୁଗକୁ ଯାଉছি, ଆମେ ସବୁ ଜାଗାରେ ସାର୍ଟିଫିକେଟ୍ ଯେ ଚିପ୍ସ ଭଳିଆ ଆଡ଼ିସନାଲ।
ତେଣୁ ଲଳିତ ବାବୁ, ଏ ବଲାଙ୍ଗୀରରେ ଏତେ ବଡ଼ ନକଲି କାରବାର ଚାଲିଥିଲା ବର୍ଷ ବର୍ଷ ଧରି। ପୋଲିସ ବ୍ୟବସ୍ଥା, ଆମର କ୍ରାଇମବ୍ରାଞ୍ଚ ଅଛି, ପୋଲିସ ଅଛି, ଏତେ ସରକାରୀ ବ୍ୟବସ୍ଥା ଅଛି, ଏମାନେ କେମିତି ଜାଣିପାରୁନଥିଲେ ଯେ ଏମିତି ଗୋଟେ କାରବାର ଚାଲିଛି?
ନାଇଁ, ଏଇଟା ଗୋଟେ ପଏଣ୍ଟରେ ଏଗୁଡ଼ା ଧରା ପଡ଼େ। ଦେଖନ୍ତୁ ଆପଣ, ମୁଁ ଆଜି ଗୋଟେ ନେଟ୍ରେ ସର୍ଚ୍ଚ କରୁଥିଲି how to get a certificate, false certificate and a job in India. ସେଥିରେ ସର୍ଚ୍ଚ କଲେ ଖାଲି କୋରାରେ ନୁହଁ, ଅଲଗା ଜାଗାରେ ମଧ୍ୟ ଦେଉଛି ଯେ କେଉଁ କେଉଁ ସାର୍ଟିଫିକେଟ୍, କେମିତି ସାର୍ଟିଫିକେଟ୍, ନକଲି ସାର୍ଟିଫିକେଟ୍ ନେବେ ଏବଂ କେମିତି ଚାକିରି ପାଇବେ ଇଣ୍ଡିଆରେ, ନକଲି ସାର୍ଟିଫିକେଟ୍ ନେବେ କେମିତି, ବାହାରେ ଏଜୁକେସନ୍ ଆପଣ ଡିଗ୍ରୀ ହାସଲ କରିବେ, ହାୟର ଷ୍ଟଡ଼ିକି ଯିବେ। ଏବେ ଇସ୍ରାଏଲରେ ଗୋଟେ ଧରା ହେଇଛି, ଇଣ୍ଡିଆ ଏବଂ ଆଲବାନିଆର କିଛି ମେଡ଼ିକାଲ ସାର୍ଟିଫିକେଟ୍ ନେଇକରି 40 ଜଣ ଧରା ହେଲେ। ସେମାନେ ପୁଣି ମେଡ଼ିକାଲ ପ୍ରାକ୍ଟିସ୍ କରୁଥିଲେ, ଆହୁରି ଡେଞ୍ଜରସ୍ କଥା। ତେଣୁ ଗୋଟେ ଓଭରଅଲ୍ ଏଇ ଯେଉଁ ପ୍ରକାର ଯେଉଁ ଗୋଟେ ଜିନିଷ ହେଉଛି, ସେଥିରେ ଦୁଇଟା ସିଚୁଏସନ୍ ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବା, ନିଶ୍ଚିତ ଭାବେ ଏଇଟା ତ ଭୁଲ ଏବଂ ନିଶ୍ଚିତ ଭାବେ ଦଣ୍ଡନୀୟ ଜିନିଷ ଏବଂ ଦଣ୍ଡ ପାଇବେ।
ନାଇଁ, ଆମ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି କି?
ନିଶ୍ଚିତ ଭାବେ ସିଷ୍ଟମ ତ୍ରୁଟି, ସିଷ୍ଟମ ଧରୁନି, କେମିତି ଧରିପାରୁନି ଗୋଟେ। ଯେମିତି ଆମେ ଟେକ୍ନିକାଲାଇଜେସନ୍ ଏବେ କହୁଛେ, ଏବେ ଦେଖନ୍ତୁ, ଏବେ ମଧ୍ୟ ମୋର ସନ୍ଦେହ ଅଛି, ଯଦି ସୁପ୍ରିମକୋର୍ଟ ଏବେ ଆମର ସବୁ ଓକିଲମାନଙ୍କର ଭେରିଫିକେସନ୍ କରିବେ, କେମିତି ଆସର୍ଟନ୍ ହେବ? ଏତେ ଗୁଡ଼ିଏ ଓକିଲ, ତା ଦେହରୁ କେଉଁ ଓକିଲ ସାର୍ଟିଫିକେଟ୍ କରେକ୍ଟ କି ନାହିଁ? ଏବେ ସିନା ସେ ଦେଇକରି ତା ଦେହରେ ଲାଗି ହଲୋଗ୍ରାମ ଲାଗିକରି ଆସୁଛି, ଆଗରୁ ସାର୍ଟିଫିକେଟ୍ ତ ହଲୋଗ୍ରାମ ନଥିଲା। ତେଣୁ ସେଟା ଭେରିଫିକେସନ୍ କେମିତି ହେବ? It is big challenge for the total lawyer community. Similarly medical certificate ମଧ୍ୟ ହେବା କଥା। କିନ୍ତୁ ଆଉ ଦୁଇଟା ଜାଗାରେ ଏଇଟା ଗୋଟେ ସାର୍ଟିଫିକେଟ୍ ଆପଣ ଦେଖୁଛନ୍ତି, ଚାକିରି ପାଇଁ ଲୋକମାନେ ଏମିତି ଦେଉଛନ୍ତି, ସାର୍ଟିଫିକେଟ୍ ଜାଲ କରୁଛନ୍ତି। ବହୁତ ଜାଗାରେ ମୁଁ ଦେଖିଛି ଆମର ମାନେ କିଛି ଜାଗାରେ ଏ ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ ଫଲ୍ସ କରିକି ଲୋକ ଚାକିରି ପାଉଛନ୍ତି ବେସିକାଲି।
କିନ୍ତୁ ଲଳିତ ବାବୁ, ସରକାରୀ କଳରେ କ'ଣ ଏମିତି କିଛି କେହି ପ୍ରଶ୍ନ ଉଠେଇ ନାହାନ୍ତି ଗତ 2-3 ବର୍ଷ ଭିତରେ ଯେ ନକଲି ସାର୍ଟିଫିକେଟ୍ କାରବାର ଚାଲିଛି, ଆପଣମାନେ ସତର୍କ ହୁଅନ୍ତୁ? କ'ଣ କେହି ଜଣେ ଆଲର୍ଟ କରିପାରିଲେନି?
ନିଶ୍ଚିତ ଭାବେ ସେଇଟା ଆଲର୍ଟ କରିନପାରିବା ଭୁଲ। ଯେମିତି ପଦ୍ମନାରାୟଣ କହିଲେ, ଆଗକାଳରେ ଆନ୍ଧ୍ର ଖାଲି ବିଇଡ଼ି ସାର୍ଟିଫିକେଟ୍ ଆମେ ଆନ୍ଧ୍ରରୁ ଆଣୁଥିଲୁ। ଡାଇରେକ୍ଟ ଏମ୍ଏ କରିବେ, ମାଟ୍ରିକ ପରେ ଏମ୍ଏ କରିବେ ବାହାରୁଥିଲା କର୍ଣ୍ଣାଟକରୁ, ଆନ୍ଧ୍ରରୁ ଆମେ ସାର୍ଟିଫିକେଟ୍ ଆଣୁଥିଲୁ। ଆଉ ସେ ସାର୍ଟିଫିକେଟ୍ ଅଥେଣ୍ଟିକ୍ କି ନୁହଁ, କ'ଣ ସେ ସେଥିରେ ଅଛି, ସେ ପିଲାମାନେ ପଢ଼ିଲା କି ନାହିଁ, ସେ ବିଇଡ଼ି ସାର୍ଟିଫିକେଟ୍ ଗୁଡ଼ାକ ଏବେ ମଧ୍ୟ କ୍ୱେଶ୍ଚନେବୁଲ୍, ବିଇଡ଼ି ସାର୍ଟିଫିକେଟ୍ ଠିକ୍ ଅଛି କି ନାହିଁ। ତେଣୁ ଇଏ ଯେଉଁ ମୋଟାମୋଟି ଭାବେ ଦୁଇଟା ଜିନିଷ, ଗୋଟେ ହେଉଛି ଚାକିରି ପାଇଁ ଲୋକଙ୍କର ଗୋଟେ ରିକ୍ୱାରମେଣ୍ଟ ହେଉଛି, ଲୋକଗୁଡ଼ା ଚାକିରି ପାଉନାହାନ୍ତି, ଗରିବ ଲୋକ, ସେମାନେ କ'ଣ କ'ଣ ଗୋଟେ ବାଟ ବାହାର କରିକିରି ଯେମିତି ହେଲେ ଗୋଟେ ଚାକିରି ପାଇଯିବା ପାଇଁ ଗୋଟେ ମାନେ ଡିସାବିଲିଟି ସାର୍ଟିଫିକେଟ୍ ଫଲ୍ସ ହେଉ କି ମାଟ୍ରିକ ସାର୍ଟିଫିକେଟ୍ ଫଲ୍ସ ହେଉ କି ଏମ୍ଏ ସାର୍ଟିଫିକେଟ୍ ଫଲ୍ସ ହେଉ, ଗୋଟେ ବାଟ ନେଉଛନ୍ତି। ସେପଟେ ଆପଣ ଯଦି ହାୟର ଲେଭେଲକୁ ଦେଖିବେ, ପଲିଟିକାଲ ଲୋକମାନେ ଯେଉଁମାନେ କିଛି ଦରକାର ନାହିଁ, ମାନେ ଭାରତବର୍ଷ ତ ଆବଶ୍ୟକତା ନାହିଁ ଆପଣ ଡିଗ୍ରୀ ପାଠ ପଢ଼ିବେ, ସେଥିରେ ସେ ହାୟର ଲେଭେଲରେ ମଧ୍ୟ ଯେଉଁମାନେ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି, ଇଲେକ୍ସନ୍ ଆଫିଡେଭିଟ୍, ସେମାନେ ମଧ୍ୟ ଫଲ୍ସ ଡିଗ୍ରୀ ଦେଉଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ବାରମ୍ବାର କହୁଛନ୍ତି କଂଗ୍ରେସ ଫ୍ୟାମିଲିରେ କେହି ଜଣେ ହେଲେ ଡିଗ୍ରୀ ପାଇନାହାନ୍ତି, କିନ୍ତୁ କଂଗ୍ରେସ ଲୋକମାନେ ତାଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ, ରାହୁଲ ଗାନ୍ଧୀ ତାଙ୍କର କାଲି ବି ପ୍ରିୟଙ୍କା ଗାନ୍ଧୀ କହିଲେ ସେ ପାଠ ପଢ଼ୁଛନ୍ତି, ସେଠି ଡିଗ୍ରୀ ପାଇଛନ୍ତି, ସୁବ୍ରମଣ୍ୟମ ସ୍ୱାମୀ କଣ୍ଟେଷ୍ଟ କରୁଛନ୍ତି। ଏବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଡିଗ୍ରୀକୁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଲୋକ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ ଏଇଟା ଆବଶ୍ୟକ, ଏଇଟା ଡିଗ୍ରୀଟା ଫେକ୍ ଡିଗ୍ରୀଟା, ଏ ଡିଗ୍ରୀଟା କାହିଁ ସେ ଦେଉଥିଲେ? ତେଣୁ ଓଭରଅଲ୍ ଉପର ଲେଭେଲରେ ମଧ୍ୟ କିଛି ଡିଗ୍ରୀ, ଫେକ୍ ଡିଗ୍ରୀ ଏମ୍ଏଲ୍ଏ ମାନେ ଦେବା, ଏମ୍ପି ମାନେ ଦେବା ଦେଖାଯାଉଛି, ତଳ ଲେଭେଲରେ ଆପଣ ଦେଖାଯାଉଛି। ଆର ଗୋଟେ ପଜିଟିଭ୍ ସାଇଡ଼୍ ମୁଁ ଦେଖୁଛି, ଗୋଟେ ହୁଏତ ଡିମାଣ୍ଡ ଜେନେରେସନ୍ ହେଉଛି ଉପର ଲେଭେଲରେ। ଆଜିକାଲି ଯେଉଁ ଭାରତ ସୋସାଇଟି ଥିଲା, ଭାରତରେ ଏଜୁକେସନ୍ ଉପରେ ଡିମାଣ୍ଡ ନଥିଲା, ଏବେ ଏଜୁକେସନ୍ ଉପରେ ଗୋଟେ ଡିମାଣ୍ଡ ହେଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.